ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅତ୍ୟଧିକ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିବା ଆଶଙ୍କା। ପ୍ରବଳ ବର୍ଷା ପ୍ରଭାବରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ଜଳକା ବୈତରଣୀ, ଫୁଲୁଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ଇବ୍। ହୀରାକୁଦରେ 20 ଗେଟ୍ ଦେଇ ଯାଉଛି ବନ୍ୟା ଜଳ। ଦୀର୍ଘ ଘଣ୍ଟାର ଅପରେସନ ପରେ ଭେଣ୍ଟିଲେଟରରେ ବିଶିଷ୍ଟ ଲେଖକ ସଲମାନ ରୁଶ୍ଦି। ଆଖି ନଷ୍ଟ ହୋଇଥିବା ଆଶଙ୍କା। ଆମେରିକାର ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ହୋଇଥିଲା ଅତର୍କିତ ଆକ୍ରମଣ। ସାଟାନିକ ଭର୍ସେସ୍ ଉପନ୍ୟାସକୁ ନେଇ ହୋଇଥିଲେ ବିବାଦୀୟ। କେମିତି ଅଛି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା? ଡାକ୍ତରୀ ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କାମ କରୁନି ମସ୍ତିଷ୍କ। ଗୁଜବ ସୃଷ୍ଟି ନ କରିବାକୁ ପରିବାର ଲୋକଙ୍କ ନିବେଦନ। ଏବେ ବି ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। କଟକ ମହାନଗର ନିଗମ କଂଗ୍ରେସ ସଭାପତି ପଦରୁ ବିଦା। ସୁରେଶ ମହାପାତ୍ରଙ୍କୁ ମିଳିଲା ନୂଆ ସଭାପତି ଦାୟିତ୍ୱ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଚର୍ଚ୍ଚାକୁ ଆସିଥିଲେ ବାରବାଟୀ କଟକ ବିଧାୟକ। ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବିପଦପୂର୍ଣ୍ଣ ଅବସ୍ଥାରେ ରତ୍ନଭଣ୍ଡାର ଥିବା ଚିଠିରେ ଉଲ୍ଲେଖ। 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ।